କଟକ ଆର୍ଟିଷ୍ଟ ସଂଗଠନ ଓସିଏମ୍ସି ପକ୍ଷରୁ ଚିତ୍ରକଳା ପ୍ରଦର୍ଶନୀ। କଟକ ମହାନଗର ନିଗମ ଦ୍ୱାରା ଆୟୋଜିତ ଟାଉନ୍ ହଲ୍ ସ୍ଥିତ ଆର୍ଟ ଗ୍ୟାଲେରୀର ଉପର ମହଲାରେ ପ୍ରାୟ 100ଟି ଜୀବନ୍ତ ଚିତ୍ର କାନ୍ଥରେ ଟଙ୍ଗାଯାଇଛି। ଏ ଚିତ୍ରଗୁଡ଼ିକ କମିଟିର 40 ଜଣ ସଦସ୍ୟ ଓ ସଦସ୍ୟାମାନେ ନିଜ ହାତରେ ଆଙ୍କି ପ୍ରସ୍ତୁତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, କମିଶନର ପୋଲିସ ଅନାମ ଚରଣ ପାତ୍ର, ବାରବାଟୀ କଟକର ବିଧାୟିକା ସୋଫିଆ ଫିର୍ଦୋସ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା, କଟକ ତହସିଲଦାର ସୁଦୟ କୁମାର ପାତ୍ର ଓ ସମ୍ପାଦକ ରଣଜିତ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଉତ୍ତମ ଚିତ୍ର ଆଙ୍କିଥିବା ସଞ୍ଜୀବ ବିଶ୍ୱାଳ, ଜସ୍ମିନ ସାହୁ, ଲକ୍ଷ୍ମୀଧର ରଣା, ସ୍ମିତା ମୂଳିଆ, ଜିତେନ୍ଦ୍ର କୁମାର ସାହୁ, ପ୍ରଭାତ ସାହୁ, ପ୍ରତିମା ସାହୁ, ତ୍ରିବେଣୀ ପ୍ରମୁଖ ଉପସ୍ଥିତ ହୋଇ ପୁରସ୍କାର ପାଇଥିଲେ। ଏହା ସହିତ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। ବାସ୍ତବରେ ଏହିଭଳି ଏକ ଆର୍ଟ ଗ୍ୟାଲେରୀ ଚିତ୍ରକରମାନଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ ହେବ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟରେ କହିଥିଲେ।
ନାଇଁ, ଇଏ ଖୁସିର ବିଷୟ ଯେ କଟକର ଆର୍ଟିଷ୍ଟମାନେ ବର୍ତ୍ତମାନ ଗୋଟିଏ ସ୍ପେସ୍ ପାଇଲେ ଏବଂ ନିଜର ସ୍ପେସ୍, ତାଙ୍କରି ସ୍ପେସ୍। ସିଏମ୍ସିକୁ ଧନ୍ୟବାଦ ଦେବି, ଆକୁ ଠିକ୍ ଭାବରେ ତିଆରି କରିଛନ୍ତି। ଧୀରେ ଧୀରେ ପ୍ରତ୍ୟେକ ମାସରେ ମଧ୍ୟ ବିଭିନ୍ନ ପ୍ରକାରର ଆର୍ଟ ଏକ୍ଜିବିସନ୍ ଏଠି ହେବ। ଆଜି ପ୍ରଫେସନାଲ୍ ଆର୍ଟିଷ୍ଟ ଆର୍ଟ ଏକ୍ଜିବିସନ୍ କରିଛନ୍ତି, କାଲି ହୁଏତ ଆମେଚର ଆର୍ଟିଷ୍ଟ ମଧ୍ୟ ତାଙ୍କର ଏକ୍ଜିବିସନ୍ କରିବେ, ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ମଧ୍ୟ ତାଙ୍କର ଏକ୍ଜିବିସନ୍ କରିବେ ଏବଂ ସୁଲଭ ମୂଲ୍ୟରେ ଏ ଜାଗାଟି ତାଙ୍କୁ ମିଳିବ ଏବଂ ତାହା ଅନେକ କନସିୟରମାନଙ୍କୁ ମଧ୍ୟ ଆକୃଷ୍ଟ କରିବ ଏ ଆର୍ଟ ଗ୍ୟାଲେରୀକୁ ଆସିବା ପାଇଁ। ନାଇଁ, ଭାରତ ଫ୍ରି ପାଲେଷ୍ଟାଇନ୍ ସପୋର୍ଟରେ ଅନେକ ବର୍ଷ ଧରିକି କହି ଆସିଛି। ଯେବେଠାରୁ ଇସ୍ରାଏଲ ରାଷ୍ଟ୍ର ଗଠନ ହେଲା, ପାଲେଷ୍ଟାଇନ୍ ସପକ୍ଷରେ ଭାରତ ତାର ନିଜର ମତ, ନିଜସ୍ୱ ମତ ଦେଇ ଆସିଛି। ତେଣୁ ଆମ ଦେଶରେ ପାଲେଷ୍ଟାଇନ୍ର ପତାକା ଉଡ଼େଇବାରେ କିଛି ଆପତ୍ତି ରହିବା କଥା ନୁହେଁ। ଆମର ଏମିତି ନୁହେଁ ଯେ ପାଲେଷ୍ଟାଇନ୍କୁ ସମର୍ଥନ କଲେ ଯେ ଆମର ଇସ୍ରାଏଲ ବିରୋଧୀ ହେଇଯାଉଛନ୍ତି, ତା ମଧ୍ୟ ନୁହେଁ। ଦୁଇ ଅନ୍ୟ ଦେଶର ପତାକା ଆମ ଦେଶରେ ବୁଲେଇବା କିଛି ସେଥିରେ ଅସୁବିଧା ନାହିଁ। ଆମେ ଜାତିସଂଘରେ ଆମେ ପାଲେଷ୍ଟାଇନ୍ ସପକ୍ଷରେ କହିଛନ୍ତି, ଆରାଫାତ ଜଣେ ଭାରତର ବନ୍ଧୁ ଭାବରେ ଆମେ ସ୍ୱୀକାର କରିଛନ୍ତି ଏବଂ ଆଜି ଯଦି ପାଲେଷ୍ଟାଇନ୍ ସପକ୍ଷରେ ପତାକା ଉଡ଼ିଲା, ତାହା ମାନେ ନୁହେଁ ଯେ ଅନ୍ୟ ସବୁ ଦେଶର ପତାକା ଆମେ ଉଡ଼େଇବା। ପାଲେଷ୍ଟାଇନ୍ ଆଜି ଅସୁବିଧାରେ ଅଛି ଏବଂ ଯେଉଁ ପ୍ରକାରର ସେଠି ନରସଂହାର ହେଉଛି, ହମାସ ଯେଉଁ ଅତ୍ୟାଚାର କରିଛି ଇସ୍ରାଏଲମାନଙ୍କ ଉପରେ, ତା ବିରୁଦ୍ଧରେ ଭାରତ ମତ ଦେଇଛି ଏବଂ ପାଲେଷ୍ଟାଇନ୍ ସପୋର୍ଟରେ ମଧ୍ୟ ଛିଡ଼ା ହେଇଛି। ପାଲେଷ୍ଟାଇନ୍କୁ ଖାଦ୍ୟ ରସଦ ପଠେଇଛି, ଔଷଧ ପଠାଉଛି। ଏ କାର୍ଯ୍ୟ ମଧ୍ୟ ଭାରତର ବର୍ତ୍ତମାନର ସରକାର ମଧ୍ୟ କରୁଛନ୍ତି।
ମୋ ନାଁ ସ୍ମିତା ମୂଳିଆ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଆର୍ଟ ଗ୍ୟାଲେରୀ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇଛନ୍ତି ଏସବୁ ଜାଗାକୁ, ବିଭିନ୍ନ ଚିତ୍ର ବି ଚିତ୍ର ବିଚିତ୍ର କରିଦେଇଛନ୍ତି ଏ ମାହୋଲକୁ। ତ କ'ଣ କହିବେ ଆପଣ, ଏ ମାହୋଲ କେମିତି ଲାଗୁଛି?
ମାହୋଲ ବହୁତ ଭଲ ଲାଗୁଛି। ଆମର ଯେତେ ଆର୍ଟିଷ୍ଟ ଅଛନ୍ତି ଏଠିକାର, ସବୁ ଏକ ଟୁ ଏକ ବଢ଼କର ଏକ, ଯେମିତି କହନ୍ତି ଏକ ବଢ଼କର ଏକ। ସମସ୍ତେ ନିଜ ନିଜର ଭାବନାକୁ ଏଇ ପେଣ୍ଟିଂ ମାଧ୍ୟମରେ ଉପସ୍ଥାପନା କରୁଛନ୍ତି।
ଆପଣ କ'ଣ ପେଣ୍ଟ କରିଛନ୍ତି?
ମୁଁ ଜୀବନ ଆରମ୍ଭ ଏବଂ ଶେଷ କରିଛି। କିନ୍ତୁ ଏଇ ଯେଉଁ ପେଣ୍ଟିଂଟା ଦେଖୁଛନ୍ତି, ଏଇଟା ହେଉଛି ମୋ ଝିଅର, କୀର୍ତ୍ତି କସ୍ତୁରୀ ସାମଲ। ଆଉ ତା ଦେହ ବହୁତ ଖରାପ ଥିଲା, ସେ ପଳେଇଲା। ଆଉ ଏଇ ଯେଉଁ କରିଛି ବାରବାଟୀ ଦୁର୍ଗ, ଆମ ଓଡ଼ିଶାର ଗର୍ବ।
ପରିବାର ହେଉଛି
ଆର୍ଟିଷ୍ଟ। ଆର୍ଟିଷ୍ଟ। ସାନ ଭଉଣୀ ବି ଥିଲା ଅଏଲ୍ ପେଣ୍ଟିଂରେ। ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ବି ଅଛି, ରୂପାୟନ ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍।
ପ୍ରଭାବ କଲା, ପ୍ରଭାବିତ କଲା?
ପ୍ରଭାବ କଲା, ପ୍ରଭାବ ତ ଘରେ ସମସ୍ତେ, ଦାଦା ବି ଆର୍ଟ କରୁଥିଲେ, ସାନ ଭଉଣୀ ବି ଆର୍ଟ କଲେଜରୁ ପାସ୍ କରିଛି, ବାହାରକୁ ଯାଇଛି। ସେଇ ଗୋଟେ ଇନଷ୍ଟିଚ୍ୟୁଟ୍ ବି ଅଛି, ଆର୍ଟ ଆଣ୍ଡ କ୍ରାଫ୍ଟ ଇନଷ୍ଟିଚ୍ୟୁଟ୍। ସେଇ ସବୁ ଇଏ କରିକି ସେଇ ଏବେ ବି ମୋର ଚାଲିଛି। ଝିଅ ବି ସେଇଥିରୁ ଶିଖିଛି, ଡିପ୍ଲୋମା ପାସ୍ କରିଛି ଆର୍ଟରେ।
ପ୍ରତ୍ୟେକ ପୁରୁଷ ପଛରେ, ସଫଳତା ପଛରେ ନାରୀର ହାତ ଥାଏ, କିନ୍ତୁ ଆପଣ ଏତେ ସୁନ୍ଦର ଆର୍ଟ କରିପାରୁଛନ୍ତି, ଆପଣ ଝିଅ ବି ସୁନ୍ଦର ଆର୍ଟ କରିପାରୁଛନ୍ତି, ତ ଆପଣଙ୍କ ପଛରେ ଆଉ କିଛି କାହାର ପ୍ରେରଣା ରହିଛି?
ଶୁଣନ୍ତୁ, ଆର୍ଟ ତ ସେଇଟା ସବୁ ଆର୍ଟର ତ ନିଶ୍ଚୟ ଭିତରୁ ଆସିବ ତଥା।
ସଞ୍ଜୀବ ବିଶ୍ୱାଳ, ମୁଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସେକ୍ରେଟାରୀ।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ।
ଆମେ କଟକରେ ପଥପ୍ରାନ୍ତ ଯେଉଁଠି ଯାଇକି ଚିତ୍ର କରୁଥିଲୁ, ଗୋଟେ ଆର୍ଟ ଗ୍ୟାଲେରୀ ନଥିଲା। କଟକରୁ ଆର୍ଟ ଆରମ୍ଭ ହେଇଥିଲା, କିନ୍ତୁ କଟକରେ ଆର୍ଟର ଗୋଟେ ଗ୍ୟାଲେରୀ ନଥିଲା। ତେଣୁ ଆମେ ସରକାରଙ୍କୁ ଅନୁରୋଧ କଲୁ ଏବଂ ତାପରେ ଅନୁରୋଧ କଲୁ କଟକ ମ୍ୟୁନିସିପାଲିଟିକୁ। ମ୍ୟୁନିସିପାଲିଟି ମେୟର, କମିଶନର ଏବଂ ଆମର ଭର୍ତ୍ତୃହରି ମହତାବ MP, ସେ ଆମକୁ ପ୍ରାୟ 4 ବର୍ଷ ତଳୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଟ ଗ୍ୟାଲେରୀ ହେବ। ତା ପାଇଁ ବିଭିନ୍ନ ପ୍ରକାର ଜାଗା ଦେଖିଲୁ, କେଉଁଠି କିଛି ହେଲାନି। ଲାଷ୍ଟରେ ୟାରି ଉପରେ କରିବା ପାଇଁ ଭର୍ତ୍ତୃହରି ମହତାବ ନିଜେ ଡିସାଇଡ଼୍ କରିକି ଅନନ୍ୟା ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, ତାଙ୍କୁ ପ୍ରପୋଜାଲ୍ ଦେଲେ। ପ୍ରପୋଜାଲ୍ ଦେଲା ପରେ ଅନନ୍ୟା ମ୍ୟାଡ଼ାମ୍ ନିଜେ ଫଣ୍ଡ ଆରେଞ୍ଜ କରିକି ଆର୍ଟ ଗ୍ୟାଲେରୀଟା କେମିତି ହେବ ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରିକି ଆ ଉପରେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଲେ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।